ପ୍ରଣାମ ମଗଧ ନରେଶ, ପ୍ରଣାମ ଶିଶୁପାଳ।
ପ୍ରଣାମ।
ଆପଣଙ୍କର ସନ୍ଦେଶ ମିଳିଲା ଯେ ଶୀଘ୍ର ଅତି ଶୀଘ୍ର ପହଞ୍ଚିବା ପାଇଁ। କିଛି ବିଶେଷ କଥା ମହାରାଜ?
ବିଷୟ ବହୁତ ଗମ୍ଭୀର ରୁକ୍ମୀ। ଯେତେବେଳେ ମୁଁ ଜାଣିପାରିଲି, ନା କେବଳ ଲଜ୍ଜିତ ହେଲି, ପ୍ରତିଶୋଧର ନିଆଁରେ ଯେମିତି ମୋ ଶରୀରରେ ନିଆଁ ଲାଗିଗଲା।
ଏମିତି କଣ ହେଇଛି ମହାରାଜ?
ଆମର ପରମ ଶତ୍ରୁ ମହାବଳୀ କଂସ ଆଉ କାଲ୍ୟବନକୁ ବୀରଗତି ପ୍ରାପ୍ତ କରିଥିବା କୃଷ୍ଣ ଆଉ ବଳରାମ ଜୀବିତ ଅଛନ୍ତି।
ଏପରି କେମିତି ହେଇପାରିବ ମହାରାଜ? ଆପଣ ତ ସ୍ୱୟଂ ତାଙ୍କର ବଧ କରିଥିଲେ, ଆଉ ମୋ ପାଖକୁ ତାଙ୍କ ଭସ୍ମ ମଧ୍ୟ ନେଇକି ଆସିଥିଲେ।
ସେ ଛଳିଆର ଛଳ ଜାଲରେ ଆମେ ଫସିଗଲେ ରୁକ୍ମୀ। ଏଥର ଯେମିତି ସିଏ ନିଜ କାଳ ସହିତ ଛଳନା କରିଛି।
ମହାରାଜ, କଣ ଆପଣଙ୍କର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଏ ସମ୍ବାଦ ସତ୍ୟ?
ବଳରାମ ମୋତେ ସ୍ୱୟଂ ପତ୍ର ଲେଖି ନିଜର କୁଶଳତା ବିଷୟରେ ଜଣାଇଛନ୍ତି।
କାହାଠାରୁ ଲେଖେଇକି ଆଣିଛି ତାର ଭାଗ୍ୟ ସେ ଗୋପାଳ ପୁତ୍ର, ଯିଏ ମହାରାଜ ସୁରବୀର ଜରାସନ୍ଧଙ୍କ ହାତରେ ତାର ମୃତ୍ୟୁ ହେଲା ନାହିଁ।
ମହାରାଜ ରୁକ୍ମୀ, ତମ ଭଗିନୀ ପର୍ଯ୍ୟନ୍ତ ଏ ସମ୍ବାଦ ପହଞ୍ଚିଗଲେ କଥାଟା ବିଗିଡ଼ି ଯାଇପାରେ। ବୁଦ୍ଧିମତା ଏଇଆ ହବ ଯେ ଆମେ ଶିଶୁପାଳ ଆଉ ତମ ଭଗିନୀଙ୍କ ବିବାହ ଯଥାଶୀଘ୍ର ସମ୍ପନ୍ନ କରିଦବା।
ହେ ଗଙ୍ଗା ମାତା, ଏ ଜନ୍ମରେ ତ ମୋର ଆଉ ଶ୍ରୀକୃଷ୍ଣଙ୍କର ମିଳନ ହେଇପାରିଲାନି। ମତେ ଆପଣଙ୍କର ଆଶୀର୍ବାଦ ଆବଶ୍ୟକ ଯେ ମୁଁ ଯେବେ ବି ଜନ୍ମ ନେବି, ଶ୍ରୀକୃଷ୍ଣଙ୍କର ପତ୍ନୀ ହେବାର ସୌଭାଗ୍ୟ ଯେମିତି ମିଳିବ ମତେ।
अभिभूत रुक्मिणी की विनय पर होके गंगा मात श्री।
साक्षात प्रगट हुई यहाँ, सन्मुख खड़ी दो वैष्णवी।
ପ୍ରଣାମ ମାତା।
ସୌଭାଗ୍ୟବତୀ ଭବପୁତ୍ରୀ।
ମା, ମା, ଇଏ ଆପଣ କ'ଣ ଆଶୀର୍ବାଦ ଦେଲେ ମତେ? ମୁଁ ତ କେବଳ ଶ୍ରୀକୃଷ୍ଣଙ୍କର, ଆଉ ଏବେ ତ ଶ୍ରୀକୃଷ୍ଣ।
ରୁକ୍ମିଣୀ, ସିଏ ଯାହାଙ୍କୁ ତୁମେ ତୁମ ହୃଦୟରେ ବସେଇଛ, ସେ ଯାହାଙ୍କର ପ୍ରେମ ପାଇଁ ତୁମେ ସଂସାରକୁ ତ୍ୟାଗ କରିବା ପାଇଁ ପ୍ରସ୍ତୁତ ଅଛ, ତୁମର ସେ କୃଷ୍ଣ ଜୀବିତ ଅଛନ୍ତି ଆଉ ସକୁଶଳ ଦ୍ୱାରିକାରେ ଅଛନ୍ତି।
ମା, ମା, କଣ ଇଏ ସତ? ମୋ ଶ୍ରୀକୃଷ୍ଣ, ମା, ଇଏ କଣ ସତ କଥା?
ମା କେବେ କଣ ନିଜ ପୁତ୍ରୀକୁ ଅସତ୍ୟ କହିପାରେ? ମୁଁ ଆଉ ଥରେ କହୁଛି, ସୌଭାଗ୍ୟବତୀ ଭବପୁତ୍ରୀ, ଯେଉଁ ପ୍ରକାରେ ପର୍ବତ ଶିଖରରୁ ବାହାରିଥିବା ନଦୀ ନିଜର ନିୟତି ଲେଖିକି ଆଣିଥାଏ ଯେ ଦିନେ ସେ ଯାଇ ସାଗରରେ ମିଶିବାର ଅଛି, ଠିକ୍ ସେହିଭଳି ତୁମେ ବି ତୁମ ଭାଗ୍ୟ ଲେଖିକି ଆଣିଛ ଯେ ତୁମେ ବି ଦିନେ ନିଜର ସାଗର ତୁମ କୃଷ୍ଣଙ୍କ ଭିତରେ ସମାହିତ ହେବ।
ରୁକ୍ମିଣୀ, ଏମିତି ଖୁସିରେ କୋଉଠୁ ଧାଇଁ ଆସୁଛ ତମେ?
ମୋ ବିଶ୍ୱାସ ଆଉ ମୋ ପ୍ରେମର ବିଜୟ ହେଇଛି ମା।
ଆମ ଦ୍ୱାରକାଧୀଶଙ୍କର କିଛି ବି ହେଇନାହିଁ, ସେ ସମ୍ପୂର୍ଣ୍ଣ ଠିକ୍ ଅଛନ୍ତି ମା।
କେବଳ ତମର ହୋଇନି ରୁକ୍ମିଣୀ, କହିବାକୁ ଗଲେ ଆମ ବିଶ୍ୱାସର ବିଜୟ ହେଇଛି। କୃଷ୍ଣଙ୍କୁ ସାଧାରଣ ମନୁଷ୍ୟ ଭାବୁଥିବା ବ୍ୟକ୍ତିମାନେ ବୁଝି ଯାଇଥିବେ ସିଏ ଦେବ, ଦେବାଧିଦେବ। କାଳ କ'ଣ ଛିଡ଼ାବ ତାଙ୍କ ଆଗରେ, ଯିଏ ସ୍ୱୟଂ ନିଜ ଶତ୍ରୁଙ୍କ ପାଇଁ କାଳ। ସୁରବୀର ମହାଯୋଦ୍ଧା ଆଜି ନିଜର
ପିତାଶ୍ରୀ, ପିତାଶ୍ରୀ, ପିତାଶ୍ରୀ,
ଯେଉଁ ଶତ୍ରୁର ନାମ ଧରିବା କୁନ୍ଦନପୁରରେ ଅପରାଧ ବୋଲି ଧରାଯାଏ, ଆଉ ତାହା ମଧ୍ୟ ମୁଁ ଘୋଷଣା କରିଥିଲି। ତୁମେ ଏଠାରେ ଠିଆ ହୋଇ ତାଙ୍କର ନାମ ଗୁଣ କୀର୍ତ୍ତନ କରୁଛ। ଲଜ୍ଜା ଲାଗିବା କଥା ତୁମକୁ, ଲଜ୍ଜା। ରୁକ୍ମିଣୀର ବିବାହ ଅନ୍ୟ ଜଣଙ୍କ ସହିତ ସ୍ଥିର ହେଇସାରିଛି, ଆଉ ଏଇ ପରିସ୍ଥିତିରେ ତୁମେ ତାଙ୍କ ସମ୍ମୁଖରେ ଅନ୍ୟ ଜଣେ ପୁରୁଷଙ୍କର ଗୁଣଗାନ କରୁଛ, ତାଙ୍କୁ ବିପଥଗାମୀ କରୁଛ। ସୈନିକ, ୟାଙ୍କୁ ୟାଙ୍କ କକ୍ଷରେ ହିଁ ବନ୍ଦୀ କରିଦିଅ। ଆଉ ଯେ ପର୍ଯ୍ୟନ୍ତ ରୁକ୍ମିଣୀଙ୍କ ବିବାହ ସମ୍ପନ୍ନ ନ ହେଇଛି, ୟାଙ୍କୁ ତାଙ୍କ ସହିତ ଭେଟିବାକୁ ଦବ ନାହିଁ।
ପିତାଶ୍ରୀ,
ଇଏ କଣ କରୁଛ ଭଗିନୀ? ଦେଖ, ଭାଗ୍ୟ ମଧ୍ୟ ରାଜକୁମାରୀଙ୍କ ଚକ୍ଷୁରେ ଗଣି ଗଣି ଅଶ୍ରୁ ଦେଇଥାଏ, ଗଣି ଗଣି। ଯଦି ୟାକୁ ଏବେ ସମାପ୍ତ କରିଦେବ, ତେବେ ଶିଶୁପାଳଙ୍କ ସହିତ ବିବାହ ହେବା ପରେ ବିଦାୟ ସମୟରେ ଅଶ୍ରୁ ତ କମ୍ ପଡ଼ିଯିବ। ଆଜି ପରଠୁ ନିଜ କକ୍ଷରେ ହିଁ ରହିବ ଏବଂ କାହା ସହିତ ତୁମକୁ ଭେଟିବାକୁ ଅନୁମତି ଦିଆଯିବନି। ଆଉ ଶୁଣ, ତୁମ କକ୍ଷକୁ କେବଳ ସୁଦେବ ବ୍ରାହ୍ମଣ ଆସିବେ, ବୁଝିଲ? ଆଉ ସିଏ ତୁମକୁ ଗୃହସ୍ଥ ଆଶ୍ରମର ଶିକ୍ଷା ଦେବେ। ସବୁ କିଛି ଭଲରେ ଶିକ୍ଷା କରିବ, ଯେମିତି ଆଗାମୀ ଜୀବନରେ ଶିଶୁପାଳ ମତେ ଦୋଷ ନ ଦେବେ। ଆଉ ତୁମେମାନେ ଶୁଣିଲେ ତ ଆଜିଠାରୁ ରୁକ୍ମିଣୀଙ୍କ ସହିତ କଣ କରାଯିବ? ନେଇଯାଅ ତାଙ୍କୁ ତାଙ୍କ କକ୍ଷକୁ।
ଏବେ ମତେ ଯାହା ବି ଦଣ୍ଡ ମିଳୁ ପଛେ ମୁଁ ସହ୍ୟ କରିନେବି। ଆଜି ମତେ ଏଇସବୁ ଦଣ୍ଡ ଭଲ ଲାଗୁଛି, କାହିଁକି ନା ଏଇ ଦଣ୍ଡ ମତେ କୃଷ୍ଣଙ୍କୁ ପ୍ରେମ କରିଥିବାରୁ ମିଳିଛି। ଆଜି ମୋ ମନରେ କୌଣସି ଭୟ ନାହିଁ, କୌଣସି ଶଙ୍କା ନାହିଁ। ମୁଁ ମାନୁଛି ଯେ ଏବେ ମତେ ଭ୍ରାତା କକ୍ଷରେ ବନ୍ଦୀ କରନ୍ତୁ ପଛେ, କିମ୍ବା ଚାହିଁଲେ ତାଙ୍କର ସବୁ ସେନାଙ୍କୁ ପ୍ରହରାରେ ଲଗେଇ ଦିଅନ୍ତୁ, ମୋ କୃଷ୍ଣ ମୋ ପାଇଁ ନିଶ୍ଚୟ ଆସିବେ। ମତେ କେବଳ ମୋ ମନ କଥା ତାଙ୍କ ପାଖରେ କୌଣସି ମତେ ପହଞ୍ଚେଇବାର ଅଛି, ଯାହା ମୁଁ ନିଶ୍ଚୟ ପହଞ୍ଚେଇବି। କୃଷ୍ଣଙ୍କୁ ତାଙ୍କ ରୁକ୍ମିଣୀ ପାଇଁ ଏବେ ଆସିବାକୁ ପଡ଼ିବ। ତାଙ୍କୁ ମୋ ପାଇଁ ଆସିବାକୁ ହିଁ ପଡ଼ିବ।
ସ୍ୱାମୀ, କେମିତି ଚକ୍ଷୁ ମୁଦ୍ରିତ କରି ବସିଛନ୍ତି? ରୁକ୍ମିଣୀ ସ୍ୱରୂପରେ ମୁଁ ମର୍ତ୍ତ୍ୟରେ ଅବତରଣ କରିଛି। ମୋର ମାନବୀୟ ଶରୀର ଏତେ କଷ୍ଟ ପାଉଛି, ଆଉ ଆପଣ କୃଷ୍ଣ ରୂପରେ ଅବତାର ନେଇ ମଧ୍ୟ ମୋତେ ସାହାଯ୍ୟ କରୁନାହାନ୍ତି।
ହେ ପ୍ରିୟେ, କୃଷ୍ଣ ତ ଏକ ମନୁଷ୍ୟ ରୂପୀ ଅବତାର, ସେଥିପାଇଁ ତାଙ୍କୁ ମନୁଷ୍ୟଙ୍କ ଭଳି ହିଁ ଆଚରଣ କରିବାକୁ ପଡ଼ିବ। ଯେତେବେଳେ କୃଷ୍ଣଙ୍କୁ ରୁକ୍ମଣୀଙ୍କ ହୃଦୟର କଥା ଜ୍ଞାତ ନାହିଁ, ତେବେ ତ ସେ କିଛି ମଧ୍ୟ କରିବା ପାଇଁ ବିବଶ ନୁହନ୍ତି ନା?
ତାଙ୍କୁ ଯଦି ଜ୍ଞାତ ନାହିଁ, ତାହେଲେ ଆପଣ କୁହନ୍ତୁ ତାଙ୍କୁ।
ଆମ୍ଭେ କାହିଁକି କହିବୁ? ରୁକ୍ମଣୀଙ୍କ ରୂପରେ ଆପଣ ହିଁ ତ ପ୍ରେମ କରିଛନ୍ତି କୃଷ୍ଣଙ୍କୁ। ଆପଣ କୁହନ୍ତୁ।
ମୁଁ ମାନବ ରୂପରେ ଅବତାର ନେଇଛି, ଏଇ ରୂପରେ ମୋର କିଛି ବନ୍ଧନ ଅଛି। ମୁଁ ମୋ ହୃଦୟର କଥା କେମିତି ଜଣେଇବି ତାଙ୍କୁ?
ଦେବୀ, ସେହି କଥା ତ ଆପଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛି। ଯଦି ମାନବ ରୂପରେ ଅବତରିତ ହୋଇଛନ୍ତି, ତେବେ ସମସ୍ତ ବନ୍ଧନକୁ ପାଳନ ମଧ୍ୟ କରିବାକୁ ହେବ, କଷ୍ଟ ମଧ୍ୟ ସହିବାକୁ ହେବ।
ପ୍ରଭୁ, କିନ୍ତୁ କିଛି ତ ଉପାୟ କରନ୍ତୁ। ଆପଣ କୋଉଥିପାଇଁ ପ୍ରତୀକ୍ଷା କରିଛନ୍ତି?
ଉଚିତ ସମୟର। ହେ ଲକ୍ଷ୍ମୀ, ସୃଷ୍ଟିର ସୃଜନ ସମୟରେ ଆମେ କିଛି ନିୟମ ସ୍ଥିର କରିଥିଲେ। ସେଥିମଧ୍ୟରୁ ଗୋଟିଏ ନିୟମ ହେଉଛି ଯେ ସମୟ ପୂର୍ବରୁ ଏବଂ ଭାଗ୍ୟଠାରୁ ଅଧିକ କାହାକୁ କିଛି ମଧ୍ୟ ପ୍ରାପ୍ତ ହେବ ନାହିଁ। ଉଚିତ ସମୟ ଆସିବା ମାତ୍ରେ ରୁକ୍ମଣୀଙ୍କୁ ମଧ୍ୟ କୃଷ୍ଣଙ୍କ ନିକଟରେ ପହଞ୍ଚିବାର ମାର୍ଗ ଅବଶ୍ୟ ମିଳିଯିବ।
ଆଉ ସେ ଉଚିତ ସମୟ କେବେ ଆସିବ ପ୍ରଭୁ?
ଭାବି ନିଅନ୍ତୁ ଯେ ସେ ଉଚିତ ସମୟ ରୁକ୍ମଣୀଙ୍କ ମହଲରେ ପ୍ରବେଶ କରିସାରିଛି।
ରାଜକୁମାରୀ ରୁକ୍ମଣୀ,
ପ୍ରଣାମ ବ୍ରାହ୍ମଣ ଦେବ।
ଦୀର୍ଘାୟୁ ଭବ। ରାଜକୁମାରୀ, ମୋତେ ମହାରାଜ ରୁକ୍ମୀଙ୍କ ଆଦେଶରେ ଆପଣଙ୍କୁ ଗୃହସ୍ଥ ଆଶ୍ରମର ଶିକ୍ଷା ଦେବା ପାଇଁ ଆସିବାକୁ ପଡ଼ିଲା। ହେ କୁନ୍ଦନପୁର ନନ୍ଦିନୀ, ରାଣୀ ଆପଣଙ୍କର ପଦବୀ ହୋଇପାରେ, କିନ୍ତୁ ଆପଣଙ୍କ ଜନ୍ମ ଜଣେ ନାରୀ ରୂପରେ ହୋଇଛି, ସେଥିପାଇଁ ନାରୀମାନଙ୍କର ସମସ୍ତ ଧର୍ମ ପାଳନ କରିବା ଆପଣଙ୍କର କର୍ତ୍ତବ୍ୟ। ନାରୀ ଯେତେ ବଡ଼ ପଦବୀରେ ଥାଆନ୍ତୁ ନା କାହିଁକି, ତାଙ୍କର ନିଜ ଗୃହ ପ୍ରତି ଥିବା କର୍ତ୍ତବ୍ୟକୁ ଭୁଲିଯିବା ଉଚିତ ନୁହେଁ।
ବ୍ରାହ୍ମଣ ଦେବ, ଆପଣ ଜଣେ ନାରୀର କର୍ତ୍ତବ୍ୟ ତ କହିଦେଲେ, କିନ୍ତୁ କ'ଣ ମୁଁ ଆପଣଙ୍କଠାରୁ ଜଣେ ବ୍ରାହ୍ମଣର କର୍ତ୍ତବ୍ୟ ଆଉ ଧର୍ମ ଜାଣିପାରେ?
ଅବଶ୍ୟ ଜଣେ ବ୍ରାହ୍ମଣ ଶାନ୍ତ ଏବଂ ତପସ୍ୱୀ ହୋଇଥିବ, ଜ୍ଞାନୀ ହୋଇଥିବ, ବିପଥଗାମୀକୁ ଉଚିତ ମାର୍ଗ ଦେଖାଇ ପାରୁଥିବ। ବ୍ରାହ୍ମଣର କର୍ତ୍ତବ୍ୟ ହେଉଛି ଧର୍ମର ରକ୍ଷା କରିବା, ନ୍ୟାୟ ଏବଂ ସଦାଚାରର ସେବକ ଏବଂ ପ୍ରହରୀ ମଧ୍ୟ।
କ୍ଷମା କରିବେ ବ୍ରାହ୍ମଣ ଦେବ, ଯଦି ଏହା ବ୍ରାହ୍ମଣର କର୍ତ୍ତବ୍ୟ, ତେବେ କ'ଣ ଆପଣ ଜାଣିନାହାନ୍ତି ଯେ ମୋ ଭ୍ରାତାଙ୍କର ଆଦେଶ ପାଳନ କରି ଆପଣ ସ୍ୱୟଂ ଅଧର୍ମ କରୁଛନ୍ତି?
ଇଏ ଆପଣ କ'ଣ କହୁଛନ୍ତି ରାଜକୁମାରୀ?
ଜଣେ ନାରୀ ହାତରେ ଧରିଥିବା ମାଳାକୁ ବରମାଳା ଏଥିପାଇଁ କୁହାଯାଏ, କାରଣ ତାର ନିଜ ବର ଚୟନ କରିବାର ସମ୍ପୂର୍ଣ୍ଣ ଅଧିକାର ଥାଏ। ମୁଁ ଦ୍ୱାରକାଧୀଶ ଶ୍ରୀକୃଷ୍ଣଙ୍କୁ ମୋର ବର ଭାବେ ଚୟନ କରିସାରିଛି, ପରନ୍ତୁ ମୋ ଭ୍ରାତା ବଳପୂର୍ବକ ମୋର ବିବାହ ଶିଶୁପାଳଙ୍କ ସହିତ କରି ମୋଠାରୁ ମୋର ଅଧିକାର ଛଡ଼େଇ ନେଉଛନ୍ତି। କ'ଣ ଏହା ଅନ୍ୟାୟ ନୁହେଁ? କ'ଣ ଏହା ଅଧର୍ମ ନୁହେଁ?
ଆପଣ ଜଣେ ବ୍ରାହ୍ମଣ ହେଇ ବି ଏଇ ଅନ୍ୟାୟ ଆଉ ଏଇ ଅଧର୍ମର ଭାଗୀଦାର ହେଇ ବ୍ରାହ୍ମଣ କର୍ତ୍ତବ୍ୟର ବିରୁଦ୍ଧାଚରଣ କରୁନାହାନ୍ତି।
ହେ କୁନ୍ଦନପୁର ନନ୍ଦିନୀ, ଆପଣ ଏହି ବ୍ରାହ୍ମଣକୁ ଉଚିତ ମାର୍ଗ ଦେଖାଇଛନ୍ତି। କଣ ମୁଁ ଏହି ଅଧର୍ମକୁ ଅଟକାଇବା ପାଇଁ ଆପଣଙ୍କୁ କୌଣସି ସାହାଯ୍ୟ କରିପାରେ?
ବ୍ରାହ୍ମଣ ଦେବ, ମୁଁ ମୋ ମନରେ କୃଷ୍ଣଙ୍କୁ ବସେଇ ସାରିଛି, କିନ୍ତୁ କୃଷ୍ଣ ଜାଣିନାହାନ୍ତି ଯେ କେହି ଜଣେ ତାଙ୍କୁ ଏତେ ପ୍ରେମ କରୁଛି, ତାଙ୍କୁ ପ୍ରତୀକ୍ଷା କରିଛି। ମୁଁ ଆପଣଙ୍କ ପାଖରେ ଋଣୀ ହେବି ଯଦି ଆପଣ କୌଣସି ମତେ ମୋ ସନ୍ଦେଶ ତାଙ୍କ ପାଖେ ପହଞ୍ଚେଇ ଦେବେ।
ଅବଶ୍ୟ ରାଜକୁମାରୀ, ଶ୍ରୀକୃଷ୍ଣ ତ ଦେବାଧିଦେବ। ଆପଣ ନିଜର ସନ୍ଦେଶ ଲେଖିଦିଅନ୍ତୁ।
ମହାରାଜଙ୍କର ଜୟ ହେଉ। ମହାରାଜ, ଜଣେ ତେଜସ୍ୱୀ ବ୍ରାହ୍ମଣ, ତାଙ୍କ ନାମ ହେଉଛି ସୁଦେବ। ସେ ଆପଣଙ୍କ ଦର୍ଶନ କରିବାକୁ ଆଜ୍ଞା ଚାହୁଁଛନ୍ତି।
ତାଙ୍କୁ ସସମ୍ମାନେ ଏଠାକୁ ନେଇ ଆସ। ପ୍ରଣାମ।
ଯଶସ୍ୱୀ ଭବ।
ଆସନ୍ତୁ ବ୍ରାହ୍ମଣ ଦେବତା, ଆସନ ଗ୍ରହଣ କରନ୍ତୁ।
ଦ୍ୱାରକାଧୀଶ, ଆପଣ ଜଣେ ସମୃଦ୍ଧ ରାଜନ, ଆଉ ମୁଁ ଜଣେ ସାଧାରଣ ବ୍ରାହ୍ମଣ। ଆପଣଙ୍କର ଏହି ସତ୍କାରର ଯୋଗ୍ୟ ମୁଁ ନୁହେଁ।
ହେ ବ୍ରାହ୍ମଣ ଦେବତା, ସଂସାରରେ ସବୁଠାରୁ ଅଧିକ ସମୃଦ୍ଧ ସିଏ ଯାହାଙ୍କ ପାଖରେ ଜ୍ଞାନ ଥାଏ। କାରଣ ପ୍ରତ୍ୟେକ ଧନର ଆୟୁର ଏକ ଅନ୍ତ ଥାଏ, କିନ୍ତୁ ଜ୍ଞାନରୂପକ ଧନ ଏକମାତ୍ର ଧନ ଯାହାକୁ ବାଣ୍ଟିଲେ ତାହା ବଢ଼ିଥାଏ, ଯାହାର କୌଣସି ଅନ୍ତ ନଥାଏ। ଅତଃ ଜଣେ ଜ୍ଞାନୀ ବ୍ରାହ୍ମଣ ତ କୌଣସି ରାଜାଙ୍କଠାରୁ ଅଧିକ ସମୃଦ୍ଧ।
ଯେପରି ଶୁଣିଥିଲି ତାଠାରୁ ବହୁ ଅଧିକ ପାଇଲି।
ଏତେ ନକାରାତ୍ମକତା ଅଛି ଏହି ସଂସାରରେ ଯେ କେହି ମଧ୍ୟ ମୋତେ ଭେଟିଲେ କିଛି ନା କିଛି ଭଲ ତ ତାଙ୍କୁ ଦେଖାଯାଇଥାଏ। କୁହନ୍ତୁ, ଆପଣ ଏଠାକୁ ଆସିବାର କଷ୍ଟ କାହିଁକି କଲେ? କ'ଣ ସେବା କରିପାରିବି ମୁଁ ଆପଣଙ୍କର?
ଦ୍ୱାରକାଧୀଶ, ଏବେ ମୁଁ ଏଠାକୁ କେବଳ ବ୍ରାହ୍ମଣ ରୂପରେ ନୁହେଁ, କୁନ୍ଦନପୁରର ରାଜକୁମାରୀ ରୁକ୍ମଣୀଙ୍କର ଦୂତ ରୂପରେ ଆପଣଙ୍କ ପାଖକୁ ଆସିଛି। ସିଏ ଏହି ସନ୍ଦେଶ ଆପଣଙ୍କ ପାଇଁ ପଠାଇଛନ୍ତି।
हरे हरे द्वारकाधीश हरे, द्वारकाधीश हरे।